ବୋଲଗଡ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି। ବୋଲଗଡ ବ୍ଲକର 19 ପଞ୍ଚାୟତରେ ଲୋକମାନଙ୍କୁ ନେଇ ବୋଲଗଡ ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ କ୍ୟାମ୍ପସ ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଉପଜିଲ୍ଲାପାଳ ସରୋଜ ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଡିଓ ସୁଧାକର ନାୟକ, ତହସିଲଦାର ନିହାରିକା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରେଡକ୍ରସ ତରଫରୁ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କୁ ରେଡକ୍ରସ ଆକାରରେ ଚେକ୍ ପ୍ରଦାନ କରାଯାଇଥିଲେ। ଚେକ୍ ପ୍ରଦାନ କରିଥିଲେ ଜିଲ୍ଲାପାଳ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧି ସହ ଅଞ୍ଚଳରେ ଜନସାଧାରଣ ତାଙ୍କର ଅସୁବିଧା କଥା ଜିଲ୍ଲାପାଳଙ୍କୁ କହିଥିଲେ। ଜିଲ୍ଲାପାଳ 124 ଜଣ ବ୍ୟକ୍ତିଙ୍କ ଜନଶୁଣାଣିରେ ସମସ୍ୟା ଶୁଣିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।